ଶନିଙ୍କ ନକ୍ଷତ୍ରରେ ପ୍ରବେଶ କରିବେ ସୂର୍ଯ୍ୟ। ଜୁଲାଇ 20ରୁ ହେବ ବଡ଼ ପରିବର୍ତ୍ତନ। ଚାରି ରାଶିର ଚମକିବ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବଙ୍କ ନକ୍ଷତ୍ର ପରିବର୍ତ୍ତନକୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ପ୍ରଭାବଶାଳୀ ଚଳନ ଭାବରେ ଦେଖାଯାଏ। ଆସନ୍ତା ଜୁଲାଇ 20 ତାରିଖରେ ସୂର୍ଯ୍ୟଦେବ ଶନିଙ୍କ ସ୍ୱାମିତ୍ୱରେ ଥିବା ଏବଂ ନକ୍ଷତ୍ରମାନଙ୍କ ରାଜା କୁହାଯାଉଥିବା ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ସଭିଏଁ ଜାଣନ୍ତି ଯେ ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ଶତ୍ରୁତା ଭାବ ରହିଛି। ତଥାପି ପୁଷ୍ୟା ନକ୍ଷତ୍ରକୁ ଅତ୍ୟନ୍ତ ଶୁଭ ଓ ସମୃଦ୍ଧି ପ୍ରଦାନକାରୀ ସମୟ ବୋଲି କୁହାଯାଏ। ଆତ୍ମବିଶ୍ୱାସ ଏବଂ ମାନସମ୍ମାନର କାରକ ସୂର୍ଯ୍ୟଦେବ ଯେତେବେଳେ ଏହି କଲ୍ୟାଣକାରୀ ନକ୍ଷତ୍ରକୁ ଆସିବେ, ସେତେବେଳେ କିଛି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ଚମକିବ। ତେବେ ଆସନ୍ତୁ ଜାଣିବା ଏହି ସମୟରେ କେଉଁ ରାଶି ହେବେ ଲାଭବାନ ଏବଂ ଉଭୟ ସୂର୍ଯ୍ୟ ଏବଂ ଶନିଙ୍କ କୃପା କାହା ଉପରେ ରହିବ। ମେଷ ରାଶି। ମେଷ ରାଶିର ଜାତକଙ୍କ ପାଇଁ ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ସୁଖ ସୁବିଧାରେ ବୃଦ୍ଧି ଆଣିବ। ଚାକିରିଆମାନଙ୍କୁ ବଡ଼ ଦାୟିତ୍ୱ କିମ୍ବା ନୂଆ ପ୍ରୋଜେକ୍ଟ ମିଳିପାରେ। ବ୍ୟବସାୟୀମାନେ ଭଲ ଲାଭ ପାଇବେ। ଜମି, ଗୃହ କିମ୍ବା ଯାନବାହନ କିଣିବାର ଶୁଭ ଯୋଗ ରହିଛି। ମାତୃପକ୍ଷରୁ ସହଯୋଗ ଓ ଲାଭ ମିଳିବ। ମିଥୁନ ରାଶି। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ମିଥୁନ ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ବେଶ୍ ମଜବୁତ ରହିବ। ଆପଣଙ୍କ ବାଣୀର ପ୍ରଭାବ ଯୋଗୁଁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ହଠାତ୍ ଧନଲାଭ କିମ୍ବା ପୈତୃକ ସମ୍ପତ୍ତିରୁ ବଡ଼ ଫାଇଦା ମିଳିପାରେ। ଯଦି ଆପଣ ଏହି ସମୟରେ କେଉଁଠି ପୁଞ୍ଜିନିବେଶ କରୁଛନ୍ତି, ତେବେ ଭବିଷ୍ୟତରେ ଏହାର ଭଲ ରିଟର୍ଣ୍ଣ ମିଳିବ। ସିଂହ ରାଶି। ଯେହେତୁ ସୂର୍ଯ୍ୟଦେବ ସିଂହ ରାଶିର ସ୍ୱାମୀ, ତେଣୁ ଏହି ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମାନସମ୍ମାନ ଓ ପ୍ରତିଷ୍ଠା ବଢ଼ିବ। ଆତ୍ମବିଶ୍ୱାସରେ ଜବରଦସ୍ତ ବୃଦ୍ଧି ଘଟିବ। ସରକାରୀ କ୍ଷେତ୍ର କିମ୍ବା ଉଚ୍ଚ ପଦାଧିକାରୀଙ୍କଠାରୁ ସିଧାସଳଖ ଲାଭ ମିଳିବ। ଦୀର୍ଘଦିନର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ବିଛା ରାଶି। ବିଛା ରାଶିର ଜାତକଙ୍କ ପାଇଁ ଏହି ଚଳନ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ନେଇ ଆସୁଛି। ସୂର୍ଯ୍ୟଦେବ ଆପଣଙ୍କର ଅଟକି ଯାଇଥିବା ସମସ୍ତ କାମକୁ ସମ୍ପୂର୍ଣ୍ଣ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ପାଇବେ। ବ୍ୟବସାୟିକ କିମ୍ବା ଧାର୍ମିକ ଯାତ୍ରାର ଯୋଗ ରହିଛି, ଯାହା ଲାଭଦାୟକ ରହିବ। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ମନ ମୁତାବକ ସୁଯୋଗ ମିଳିବ। ଯେହେତୁ ସୂର୍ଯ୍ୟଦେବ ଶନିଙ୍କ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତେଣୁ କର୍କଟ, ମକର ଏବଂ କୁମ୍ଭ ରାଶିର ଜାତକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସହ ବାଦ ବିବାଦରୁ ବଞ୍ଚିବାକୁ ପଡ଼ିବ ଏବଂ ଗାଡ଼ି ଚଲାଇବା ସମୟରେ ସାମାନ୍ୟ ସତର୍କତା ଅବଲମ୍ବନ କରିବାକୁ ହେବ। Bureau report, Kanak digital.